ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରାଇବା ନାଁରେ ମାତିଛନ୍ତି ଠକ। ୱେବସାଇଟ୍ ଓ ଆପ୍ ଜରିଆରେ ଭକ୍ତଙ୍କୁ ଲୁଟିବାକୁ ଉଦ୍ୟମ। ଇଣ୍ଡିଆ ଥ୍ରିଲ୍ସ ୱେବସାଇଟ୍ରେ ବିଜ୍ଞାପନ। ନନ୍ଦିଘୋଷ ଟିଭିରେ ଖବର ପରେ ପୁରୀ ସାଇବର ଥାନାରେ ଶ୍ରୀମନ୍ଦିର ପ୍ରଶାସନର ଅଭିଯୋଗ। ତଦନ୍ତ ଆରମ୍ଭ। ଉଦଳା ଗଣଦୁଷ୍କର୍ମ ଅଭିଯୋଗ ମାମଲା। ଜେଲ୍ ଚାରିକାନ୍ଥ ଭିତରୁ ହୋଇଥିଲା ବ୍ଲୁପ୍ରିଣ୍ଟ। ଅଭିଯୋଗକାରୀ ଯୁବତୀ ଓ ମା ରଚିଥିଲେ ନାଟକ। ବାରିପଦା ଜେଲ୍ରେ ବନ୍ଦୀ ଥିବା ଦୁଇ ବ୍ୟକ୍ତି କରିଥିଲେ ପ୍ଲାନ୍। ଓମିନି ଗାଡ଼ିରେ 5 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ନେଇ କରିଥିଲେ ଅଭିଯୋଗ। ତଦନ୍ତ ପରେ ଆକ୍ସନ କହିଲା ପୋଲିସ। ରାଜ୍ୟ ସ୍ୱାୟତ୍ତଶାସନ ଦିବସରେ 7 ସହରକୁ ମ୍ୟୁନିସିପାଲିଟି ମାନ୍ୟତା। 16 ନୂଆ ଏନ୍ଏସି ଘୋଷଣା କଲେ ସରକାର। ବିଜେଡିର ସମାଲୋଚନା, କହିଲା ନୂଆ କିଛି ନାହିଁ, ଆଗରୁ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ। ଏ ସରକାର କପି ପେଷ୍ଟ ସରକାର। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାର ଶୁଭାରମ୍ଭ ମଧ୍ୟ କଲେ ମୁଖ୍ୟମନ୍ତ୍ରୀ। ମହାନଦୀ ବିବାଦ ଟ୍ରିବ୍ୟୁନାଲ ନୁହେଁ, ଆପୋଷ ଆଲୋଚନାରେ ହେବ ସମାଧାନ। ଡିସେମ୍ବରରେ ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଅକ୍ଟୋବରରେ ମୁଖ୍ୟ ଶାସନ ସଚିବଙ୍କ ମିଟିଂ। ବିରୋଧୀଙ୍କ ସ୍ୱାଗତ। ଏଜେଣ୍ଡା ଉପରେ ବିଜେଡିର ନଜର। ସ୍ୱାର୍ଥ ରକ୍ଷା ନହେଲେ କଂଗ୍ରେସର ଆନ୍ଦୋଳନ ଚେତାବନୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ଲଘୁଚାପର ରୂପ ନେବା ସମ୍ଭାବନା। ଆହୁରି 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। କାଲି ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ। ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ। ସାଂଘାଇ ସହଯୋଗ ସମ୍ମିଳନୀରେ ବଢ଼ିଲା ଭାରତ ଚୀନ ବନ୍ଧୁତା। ଟ୍ରମ୍ପଙ୍କ ଟାରିଫ ବୋଝ ପରେ ଦୁଇ ମହାଶକ୍ତି ଏକାଠି। ସୀମା ସମାନତା, ସହଭାଗିତା ଓ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଉପରେ ଗୁରୁତ୍ୱ। ଉଭୟ ଡ୍ରାଗନ ଓ ହାତୀ ଏକାଠି ହୋଇଛନ୍ତି କହିଲେ ଜିନପିଙ୍ଗ। କାଲି ପୁଟିନ ମୋଦି ଆଲୋଚନା। କର୍ଣ୍ଣାଟକ ଧର୍ମସ୍ଥଳ ବିବାଦ ପ୍ରସଙ୍ଗ ପଦାକୁ ଆସୁଛି ମାସମ୍ୟାନ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରକାଶ କରିବା ପୂର୍ବରୁ କିଛି କର୍ମୀଙ୍କ ସହ ଯାଇଥିଲେ ଦିଲ୍ଲୀ। ସେପଟେ ଘଟଣାସ୍ଥଳ ପରିଦର୍ଶନ କଲେ ଜେଡିଏସ୍ ଯୁବ ଶାଖା ନେତା ନିଖିଲ କୁମାର ସ୍ୱାମୀ। ମନ୍ଦିରକୁ ବଦନାମ କରିବା ଲାଗି ଷଡ଼ଯନ୍ତ୍ର ଅଭିଯୋଗ।